ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ରାତିରେ ଆମେ ପଳେଇ ଆସିଛୁ ଗାଁକୁ। ଆଜି ହେଲା ସଣ୍ଡେ। ତ ଚାଲନ୍ତୁ, ସଣ୍ଡେରେ କ'ଣ କ'ଣ କରୁଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତମେ କ'ଣ କରୁଛ ବାବା?
ଶୋଇଛି।
ଟିକି ପୁଅକୁ ଜଗିକି ଅଛ? ହଁ, ସେ ଶୋଇଥାଉ, ପଳେଇ ଆସ। ହଁ, ଏଠି ମୁଁ ରାତିରେ କାଲି ବ୍ୟାଟର ବାଟି ଦେଇ ଦେଇଥିଲି ବିରି ଚାଉଳର। ଏଠି ମଟର ଆଉ ଆଳୁ ସିଝେଇ ଦେଇଛି। ତ ଆଜି ହେଲା ଚକୁଳି ଆଉ ମଟର ତରକାରୀ ରୋଷେଇ ହେବ। ତ ଏଠି ମୁଁ ମସଲା କଷୁଛି, ଏପଟେ ମୁଁ ଚା ବସେଇ ଦେଇଛି। ତ ସକାଳୁ ତରତରରେ ତ ଏମିତି କିଛି ହଡ଼ବଡ଼ରେ କରୁଛି। ତ ଛୋଟ ଛୋଟ କିଛି କ୍ଲିପ୍ ନେଇଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଏଠି ଖାଇବା ପିଇବାକୁ ଦେଇ ସାରିଲା ପରେ ଏଠି ମାଛ ତରକାରୀ, ମାଛ ଆଣିଥିଲେ, ତ ଏଠି ମାଛ ତରକାରୀ କରିବି। ତ ଏପଟେ ମାଛ ତରକାରୀ କରୁଛି, ତ ସେପଟେ ସନ୍ତୁଳା ଗୋଟେ ବସେଇ ଦେଇଛି। ଏପଟେ ମାଛ ତରକାରୀ ଆଉ ସେପଟେ ସନ୍ତୁଳା। ତ ଆଜି ହେଲା ଭାତ ଆଉ ମାଛ ତରକାରୀ, ଡାଲି ଆଉ ସନ୍ତୁଳା। ତ ଏଠି ମୋ ନନା, ଏଠି ସୋନୁ ସାନୁ ଆଉ ମୋ ନନା ପୁଅ ଏଠି ଡ୍ୟାନ୍ସ କରୁଛନ୍ତି। ଆଉ ମୋ ନନା ଆଉ ମୋ ଦାଦାଙ୍କ ପୁଅ ସିଏ ଆସିଛନ୍ତି ଆମ ଘରକୁ। ତ ଏଠି ଏମାନେ ଚଲେଇଛନ୍ତି ତାଙ୍କର ମସ୍ତି ଗୀତ ଲଗେଇ ଦେଇକିରି। ତ ସୋନୁ ସାନୁକୁ ଗୋଟେ ସାଙ୍ଗ ମିଳିଗଲା, ସିଏ ବି ଘରେ ଏକା ରହୁଛି, ତ ସେଥିପାଇଁ ତାକୁ ବି ବୋର୍ ଲାଗୁଛି। ତ ସିଏ ଟିକେ ବି ପଳେଇ ଆସିଛି। ତ ଏଠି ଆସିକିରି ଆଙ୍କର ଡ୍ୟାନ୍ସ ଚାଲିଛି, ଦେଖନ୍ତୁ। ଏଠି ରୋଷେଇ ସରିଯାଇଥିଲା, ତ ଆଙ୍କ ଦୁଇ ଜଣ ପାଇଁ ଏବେ ବାଢ଼ିଦେଲି ଖାଇବା ପାଇଁ, କାହିଁକିନା ସେ ଘରକୁ ପଳେଇବେ ତ ଜଲ୍ଦି ଜଲ୍ଦିରେ। ତ ଆଙ୍କୁ ଖାଇବା ପାଇଁ ବାଢ଼ିଦେଲି। ଏମାନେ ଏଠି ଦୁଇ ଜଣ ଖାଉଛନ୍ତି। ଆଉ ମୋ ନନା, ଇଏ ମୋ ଦାଦାଙ୍କ ପୁଅ, ତ ତାର ଫଟୋ ଉଠିଲା ବେଳକୁ ସେ ଲାଜ କରୁଛି, ତ କାହିଁ ମୋର ଭିଡ଼ିଓ ବନାଉଛୁ, ତ ସେଥିପାଇଁ ଟିକେ ଟିକେ ବନେଇଦେଲି। ତ ଏଠି ସେ ଖାଇଦେଇକି ବାହାରି ଯିବେ। ତ ଚାଲନ୍ତୁ, ପିଲାମାନଙ୍କୁ ଏବେ ମୁଁ ଗାଧା ପାଧା କରିଦେବି। ସୋନୁ ସାନୁକୁ, ତାଙ୍କୁ ବି ଖାଇବାକୁ ଦେଇଦେବି। ଆଜି ମୋତେ ଛତୁଆ କରିବାର ଅଛି। ତ ଏଠି ଖାଇବା ପିଇବାକୁ ଦେଇ ଦେଇକିରି ଏମାନେ ଗଲା ପରେ ତ ବାସ୍ ଏଠି ଟିକେ ଆକୁ ଆର୍ୟନକୁ ଧରିକି ଫଟୋ ଉଠେଇ ଦେଉଛି। ତ ଭିଡ଼ିଓ ଟିକେ କରୁଛି, ସେ ବି କହୁଛି ମୋର ଟିକେ ଉଠେଇ ଦେ। ତ ଏବେ ସେମାନେ ଗଲେ ହେରି, ତ ସୋନୁ ସାନୁ ଗାଧେଇ ପାଧେଇକି ନେଇ ଆସିଲି ଖାଇବା ପାଇଁ। ତ ଭାତ, ଡାଲି, ତ ମାଛ। ଏଠି ଦେଖନ୍ତୁ, ନିଜେ ନିଜେ କେତେ ଜୋରରେ ପାଉଡ଼ର ଲଗେଇଛନ୍ତି। ତ ତାଙ୍କୁ ଖୁଆଇ ପିଆଇକି ଶୁଆଇ ଦେଲି। ଏଠି ଛତୁଆ କରିବା ପାଇଁ ପଳେଇ ଆସିଲି। ଚୁଡ଼ା ଆଉ ବୁଟ ଭାଜି ଦେଇଛି। ଏଠି କାଜୁ ଆଉ ବାଦାମ ତାକୁ ବି ଭାଜୁଛି। ତ ମୁଁ ସବୁବେଳେ ଗାଁରୁ କରିକି ନେଇ ଆସେ ଛତୁଆ, କାହିଁକିନା ମୋତେ ଏଠି ଟିକେ ଗାଁରେ ଟିକେ ଚୁଲିରେ ଭାଜିବା ପାଇଁ ଭଲ ଲାଗେ। ତ ସେଥିପାଇଁ ଏଠି ମୁଁ ଛତୁଆ ଭାଜିଦେବି, ଭାଜିକି ତାକୁ ଚୁରେଇ ଦେବି। ତ ଏଠି ଭଜାଭଜି କରିଦେଇକି ସାରିଦେଲି। ତ ଏବେ ଆମେ ବାହାରି ଯିବୁ, ଟିକେ ଭୁବନେଶ୍ୱର କାମ ଅଛି, ତ ସେଥିପାଇଁ ଆମେ ଏଠି ବାହାରି ପଡ଼ିଲୁ। ତ ଏଠି ଟିକେ ଟିକି ପୁଅକୁ ଗେଲ କରିଦେଉଛି, କାହିଁକି ନା ତ ଏବେ ପଳେଇବି, କାହିଁକିନା କାଲି ସୋମବାର ଅଛି, ସୋନୁ ସାନୁଙ୍କ ସ୍କୁଲ ଅଛି, ତ ସେଥିପାଇଁ। ତ ଆସିଲା ପରେ ଆଉ ବାଟରେ କିଛି ଭିଡ଼ିଓ ବନେଇନି। ଏଠି ଡାଇରେକ୍ଟ ଆସିକିରି ଖଡ଼ା ତରକାରୀ ଟିକେ ବନେଇଥିଲି। ତ ଆଉ ସେୟାର ରେସିପି ତ ଦେଇନି, ତ ବାସ୍ ଖାଲି ଦେଖେଇ ଦେଉଛି। ତ ଏଠି ମୋ ସାଙ୍ଗରେ ଏଠି ସାନୁ ଠିଆ ହେଇଛି, ତାର ସେ ଖେଳୁଛି, ମୁଁ ସେପଟେ ରୋଷେଇ କରୁଛି। ତ ଏଠି ଦେଖନ୍ତୁ, ସେ ତାର ଖେଳୁଛି। ତଳେ ଚଲେଇବ ନା? ହଉ, ତ ତଳେ ଖେଳ, ଏଠି ଖେଳିବା ହବନି। ଏଠି ଯାହା ବାସନ ଥିଲା ତାକୁ ଟିକେ ମଜାମଜି କରିଦେବି। ତ ସକାଳକୁ ଜଲ୍ଦି ଜଲ୍ଦିରେ କାମ କରିବାକୁ ପଡ଼ୁଛି, ତ ସେଥିପାଇଁ ଏଠି ମୋର ଥିଲା ପ୍ରେସର କୁକର୍ ହେରିକା, ତ ତାକୁ ଟିକେ ଏଠି ମଜାମଜି କରିଦେଉଛି। ଆଉ କାଲି ପୁଣି ସୋନୁ ସାନୁଙ୍କ ସ୍କୁଲ ଅଛି, ତ ଜଲ୍ଦି ପୁଣି ଉଠିବାର ଅଛି। ତ ଏବେ ତାଙ୍କ ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେବି, ତାଙ୍କ ବହି ହେରିକା। ତ ତାଙ୍କର ଏବେ ନର୍ସରୀ ହେଇଗଲା, ତ ଏକ୍ଜାମ୍ ପରେ ପରେ ତାଙ୍କର ନର୍ସରୀ ହେଇଗଲା। ତ ନର୍ସରୀର ବହିପତ୍ର ସବୁ ଦେଇ ଦେଇଛନ୍ତି, ତ ତାକୁ ସବୁ ଏବେ ପ୍ୟାକ୍ କରିକି ତାଙ୍କ ବ୍ୟାଗରେ ସବୁ ରଖିଦେବି। ଏଠି ଆସିଲି ହେରି, ରୋଷେଇ କାମ ସରିଗଲା। ତ ଏଠି ସେ ବହି ଗୁଡ଼ା ସବୁ ଦେଇଛନ୍ତି, ତ ଏଠି ହୋମୱାର୍କ ବି ଦେଇଥିଲେ, ଏଠି ହୋମୱାର୍କ ବି କରିଦେଇଛନ୍ତି। ତ ଏବେ ସବୁ ବହିରେ ଏବେ ସବୁ ତାର ନାଁ ଲେଖା ହେବ। ତ ତାଙ୍କ ବାବା ଏବେ ନାଁ ଲେଖିଦେବେ। ତ ବାସ୍ ତାକୁ ପ୍ୟାକ୍ କରିକି ରଖିଦେଲେ ମୋତେ ଆଉ ସକାଳକୁ ବେଶୀ କାମ ବି ଲାଗିବନି। ତ ସେଥିପାଇଁ ଏଠି ରାତିରେ ମୁଁ ସବୁ ଯାଇକି ଆକୁ ପ୍ୟାକ୍ କରିକି ଏବେ ରଖିଦେବି। ତ ଚାଲନ୍ତୁ।
ସବୁ ପ୍ୟାକ୍ କରିକି ରଖିଦେଉଛି ବହିପତ୍ର। ତ ଏବେ ଖାଇବା ପିଇବାକୁ ଦେଇଦେବି। ତ ଆଜି ବହୁତ ଜୋରେ ଟାୟାର୍ଡ଼ ଲାଗିଲେ, ତ ଏକରେ ଘରେ ବି ଛତୁଆ ଫତୁଆ କରିକି ଆଉ ଗାଡ଼ିରେ ବି ଆସିଲୁ, ତ ଏତେ ଟାୟାର୍ଡ଼ ଲାଗିଲେ ଆଉ ତ କିଛି ବି ମୁଁ ଭିଡ଼ିଓ ବନେଇ ପାରିବିନି। ତ ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବର ନିହାତି। ତ ରହୁଛି, ନମସ୍କାର।